ଏଫଆଇଆର ପରେ ମୁହଁ ତୋଡ଼ ଭାଙ୍ଗିଗଲା। ସେଦିନ ମୋଦିଙ୍କୁ ବହୁତ ଗାଳି କରିଥିଲା, ପ୍ରଧାନମନ୍ତ୍ରୀ ମାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଆଜି ଆସି କହୁଛି ମୋର 15 ବର୍ଷ, ମୋତେ କ୍ଷମା କରିଦିଅ। ଏଭଳି ଉଦ୍ଧତ ଝିଅକୁ ଜନ୍ମ ଦେଇଥିବା ସେ ବାପା ମାଙ୍କୁ ଧିକ୍। ଏଭଳି କିଛି ଝିଅଙ୍କ ପାଇଁ ଆମ ସମାଜ ଖରାପ ହେଉଛି। ଡ୍ରେସ୍ ଦେଖିଲେ ଲାଗୁଛି କି ଇଏ 15 ବର୍ଷର ବୋଲି। ଧନ୍ୟ ତୋ ଝିଅ, ଧନ୍ୟ ତୋ ବାପା ମା। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓରେ ଯେଉଁ ଲାଙ୍ଗୁଏଜ ବ୍ୟବହାର ହେଇଛି, ଭାଷା ବ୍ୟବହାର ହେଇଛି, ତାହା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଇଛି। ଆମେ ସେ ଭାଷାକୁ ସମ୍ପୂର୍ଣ୍ଣ ବଜେଇ ପାରୁନୁ, କିନ୍ତୁ ବିପ୍ କରି ଆପଣଙ୍କୁ ଶୁଣାଉଛୁ।
मोदी ने करा क्या? टकले साले मोटे हगुए साले हगुए।
ଦେଖିଲେ ତ କୋଭଳି ଭାବରେ ଜଣେ ଯୁବତୀ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭାଷା ପ୍ରୟୋଗ କରୁଛି। ତାଙ୍କୁ ନୁହେଁ, ତାଙ୍କ ସ୍ୱର୍ଗୀୟ ମାଙ୍କୁ ମଧ୍ୟ ଭାଷା ପ୍ରୟୋଗ କରୁଛି। ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପିର ଧାରଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ନାବାଳିକା ଝିଅ ରୁଚିକା ସିଂ କ୍ଷମା ମାଗିବାର ଏକ ଭିଡିଓ ସାମ୍ନାକୁ ଆସୁଛି। 50 ସେକେଣ୍ଡର ଏ ଭିଡିଓରେ ରୁଚିକା ସିଂ ହାତ ଯୋଡ଼ି ନିଜର ଭୁଲ ସ୍ୱୀକାର କରୁଥିବାର ଦେଖାଯାଉଛି। ସୂଚନା ଅନୁସାରେ, ଗୋଟିଏ ଦିନ ପୂର୍ବରୁ ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେବା ପାଇଁ ନୋଏଡା ପୋଲିସ ଏକ୍ସପ୍ରେସୱେ ପୋଲିସ ଷ୍ଟେସନରେ ରୁଚିକା ସିଂଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ରୁଚିକା ସିଂ କହିଛନ୍ତି ଯେ ସେ ତାଙ୍କ ବନ୍ଧୁମାନଙ୍କ ସହ କନଟ ପ୍ଲେସ୍ ଯାଇଥିଲେ। ଥଣ୍ଡା ପିଇବା ପରେ ସେମାନେ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ଏହାପରେ ରୁଚିକାଙ୍କୁ ଜଣେ ବ୍ୟକ୍ତି ଏପରି କହିବାକୁ କହିଥିଲେ, ଯାହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଏବଂ ଅସଭ୍ୟ ମନ୍ତବ୍ୟ ଦେଇଥିଲେ। ଭିଡିଓରେ ରୁଚିକା ସିଂ କହିଥିଲେ ଯେ ସେ ତାଙ୍କର ଏପରି କାମ ପାଇଁ ଗଭୀର ଭାବରେ ଅନୁତାପ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ମାତ୍ର 15 ବର୍ଷ ବୟସର ପିଲା ଏବଂ ତାଙ୍କ ଭୁଲ ପାଇଁ ସେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ସେ ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଭବିଷ୍ୟତରେ ଏପରି ଭୁଲ ପୁନରାବୃତ୍ତି କରିବେ ନାହିଁ। ଯନ୍ତର ମନ୍ତର ପ୍ରତିବାଦ ଘଟଣାରେ ଏଫଆଇଆର ରୁଜୁ ହୋଇଛି। 23 ଜୁଲାଇ 2026ରେ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ରୁଚିକା ସିଂଙ୍କ ବିରୁଦ୍ଧରେ ନୋଏଡା ଏକ୍ସପ୍ରେସୱେ ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ କରିଛି। ତେବେ ଅଭିଯୋଗ କରାଯାଇଛି ଯେ ପ୍ରତିବାଦ ସମୟରେ ଏକ ସାର୍ବଜନୀନ ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ଭାଷା ବ୍ୟବହାର କରାଯାଉଥିଲା, ଯାହାଦ୍ୱାରା ସାମ୍ବିଧାନିକ ପଦର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିଲା। ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ଏହି ବିବୃତ୍ତି ଉଦ୍ଦେଶ୍ୟମୂଳକ ଭାବରେ ଦିଆଯାଇଥିଲା ଏବଂ ଏହା ସାମାଜିକ ବିଦ୍ୱେଷ ବିସ୍ତାର କରିବ ଏବଂ ସାର୍ବଜନୀନ ବିଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଦିଲ୍ଲୀ ସରକାର ମଧ୍ୟ ଏକ ବିବୃତ୍ତି ଦେଇଛନ୍ତି। ଏ ବିବାଦ ମଧ୍ୟରେ ଦିଲ୍ଲୀ ସରକାର କହିଛନ୍ତି ଯେ ଯନ୍ତର ମନ୍ତର ପ୍ରତିବାଦରେ ସାମିଲ ଥିବା ଲୋକଙ୍କ ବିରୁଦ୍ଧରେ ସାଧାରଣତଃ କୌଣସି ପ୍ରତିକୂଳ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତଥାପି ଅପରାଧିକ ଅଭିଯୋଗର ସମ୍ମୁଖୀନ ହେଉଥିବା କିମ୍ବା ଅପରାଧିକ ରେକର୍ଡ ଥିବା ଲୋକଙ୍କ ବିରୁଦ୍ଧରେ ମାମଲାଗୁଡ଼ିକର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଜାରି ରହିବ।